ନମସ୍କାର, ଆଜିର ଉତ୍କଳ ମେଲ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିବେକ ଦାସ। ନୀତିଦିନର ଘଟଣା ଓ ଖବରକୁ ନେଇ ଆମର ଏହି ଉପସ୍ଥାପନା। କେନ୍ଦୁଝର ଜିଲ୍ଲା ହଦଗଡ଼ ବନଖଣ୍ଡ ପକ୍ଷରୁ ହାତୀ ମୃତ୍ୟୁକୁ ରୋକିବା ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଯାଇଛି। ନିକଟରେ ଦନ୍ତା ହାତୀ ଦୁଇ ଜଣ ବ୍ୟକ୍ତିଙ୍କୁ ମାରି ଦେଇଛି। ହଦଗଡ଼ ନିକଟବର୍ତ୍ତୀ ସୋସ୍, କାନପୁର, ଢେଙ୍କା, ପୁରୁଣାପାଣି, ନୂଆଗାଁ ପ୍ରଭୃତି ଗ୍ରାମକୁ ହାତୀପଲ ମାଡ଼ି ଆସୁଥିବା ଯୋଗୁଁ ଗ୍ରାମବାସୀମାନେ ଭୟଭୀତ ହୋଇପଡ଼ିଛନ୍ତି। ଏପରିକି ସେମାନେ ବାହାରକୁ ବାହାରୁନାହାନ୍ତି। ଏପରି ସ୍ଥିତିରେ ରେଞ୍ଜର ସୁରେନ୍ଦ୍ର କୁମାର ହେମ୍ବ୍ରମଙ୍କ ନେତୃତ୍ୱରେ ଏକ ଶିବିର ଆୟୋଜିତ ହୋଇଥିଲା। ଏଥିରେ ଲୋକମାନେ ଅଯଥା ଭୟଭୀତ ନ ହେବାକୁ ସେ ପରାମର୍ଶ ଦେଇଥିଲେ। ଏଥିସହ କିପରି ହାତୀପଲଙ୍କୁ ଘଉଡ଼ାଯିବ, ସେ ସମ୍ପର୍କରେ ମଧ୍ୟ ସେ ଲୋକଙ୍କୁ ଅବଗତ କରାଇଥିଲେ।
ମୁଁ ଅଛି ହଦଗଡ଼ ରେଞ୍ଜର ରେଞ୍ଜ ଅଧିକାରୀ ମୋ ପାଖରେ ଅଛନ୍ତି ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ହେମ୍ବ୍ରମ। ଜଣେ ପ୍ରଶାସନିକ ଅଧିକାରୀ ହେଲେ ମଧ୍ୟ ସେ ତାଙ୍କର ନିଶା ହେଉଛି ଗଛମାନଙ୍କୁ। ଦେଖନ୍ତୁ, ବର୍ତ୍ତମାନ ସକାଳ 7ଟା 15-20 ଭିତରେ ସିଏ ବର୍ତ୍ତମାନ ଉଠିକି ଗଛମାନଙ୍କୁ ସେବା କରୁଛନ୍ତି। ଆଉ ପିଲାମାନଙ୍କୁ ଯେମିତି ବାପା ମା' ମାନେ ପାଳନ୍ତି, ସେଇଭଳିଆ ହେଉଛି ସେମାନେ ଗଛ ସାରେ ଗଛମାନଙ୍କୁ ପାଳୁଛନ୍ତି। ଗୋଟେ ଖୁସିର କଥା। ବର୍ତ୍ତମାନ ଆସନ୍ତୁ ବୁଝିବା, ଏଇ ନିକଟରେ ହାତୀ ଦୁଇ ଜଣ, ଜଣେ ମହିଳା ଆଉ ଜଣେ ବୟସ୍କ ଲୋକଙ୍କୁ ମାରିଛି। ତେଣୁ ତାଙ୍କ ତରଫରୁ କି ପ୍ରକାର ଉଦ୍ୟମ କରାଯାଇଛି, ଆସନ୍ତୁ ସାର୍ଙ୍କ ଇଏରୁ ଶୁଣିବା। ସୁରେନ୍ଦ୍ର ସାର୍ କହିବେ ଆମକୁ, ଯେଉଁ ହାତୀ ବର୍ତ୍ତମାନ ତାଙ୍କ ହଦଗଡ଼ ବନାଖଣ୍ଡ ଅଞ୍ଚଳ ତରଫରୁ ଆସିକି ଯେଉଁ ମାରୁଛି କିଛି ଦନ୍ତା ହାତୀ, ସେ ବାବଦରେ ତାଙ୍କ ପ୍ରତିକ୍ରିୟା ଦେବେ ଶ୍ରୀଯୁକ୍ତ ସାର୍।
ହଦଗଡ଼ ରେଞ୍ଜରେ ଆଉ ଗ୍ରୁପରେ ଚାରି ପାଞ୍ଚଟା ଗ୍ରୁପ କରିକି ହାତୀ ଅଛନ୍ତି। ତା ଭିତରୁ ଦୁଇଟି ଦନ୍ତା ଆମର ହଦଗଡ଼ ଡ୍ୟାମ୍ ସାଇଡ଼ରେ ସବୁବେଳେ ରହୁଛନ୍ତି। ଏଇ ଯେଉଁ ହାତୀ ଉପଦ୍ରବରୁ ରକ୍ଷା କରିବା ପାଇଁ ଆମେ ମାଇକ୍ ଦ୍ୱାରା ପ୍ରଚାର କରିକି ଲୋକଙ୍କୁ ସଚେତନ କରାଉଛୁ ଯେ ହାତୀ ସକାଳ ଆଉ ସନ୍ଧ୍ୟା ଟାଇମ୍ରେ ଯେ ସାଧାରଣତଃ ଲୋକମାନେ ପଦାକୁ ବାହାରିବା ଟାଇମ୍ରେ ସତର୍କତା ଅବଲମ୍ବନ ନ କରିକି ସେ ଯେମିତି ପଳେଇ ଆସୁଛନ୍ତି, ଯେଉଁଟାକି ଦୁଇ ଜଣଙ୍କର ଜୀବନ ଯାଇଛି। ହାତୀ ସାମ୍ନାସାମ୍ନି ହେଇଛନ୍ତି, ସେ ମାରିଦେଇଛି। ତ ସେମାନେ ତାଙ୍କୁ ମନା କରିବା ସତ୍ତ୍ୱେ ଜବରଦସ୍ତ ଦେଖିବା ପାଇଁ ଯାଉଛନ୍ତି ଆଉ ସେଇଥିପାଇଁ ତାଙ୍କର ଏଇ ଘଟଣା ଘଟିଛି। ନହେଲେ ହାତୀ ସାଧାରଣତଃ ତାର ଫଳମୂଳ ଖାଏ, ଯେଉଁ ଆମ୍ବ ଖାଇକି ସେ ଭୋରୁ ଭୋରୁ ପଳେଇ ଆସେ। ଆଉ ସେଇଥିପାଇଁ ଆମେ ଲୋକମାନଙ୍କୁ ସଚେତନ କରାଇଛୁ। ତା ସାଙ୍ଗରେ ଆମର 12 କିଲୋମିଟର ଏଲିଫେଣ୍ଟ ପ୍ରୁଫ୍ ଟ୍ରେଞ୍ଚ, ଯେଉଁଟାକି ହାତୀ ବାହାରକୁ ନ ଆସିବା ପାଇଁ ସେଇଟା ଖୋଳିଛୁ। ଖୋଳିବା ଭିତରେ କେତେଟା ଜାଗାରେ ଲୋକମାନେ ଯିବା ଆସିବା ଯେଉଁ ଜଙ୍ଗଲକୁ ଯାଉଛନ୍ତି, ସେ ଯେଉଁ ସ୍ଲୋପ୍ କରିଦେଇଛନ୍ତି, ଯେଉଁ ପାହାଚ କରିଛନ୍ତି, ସେଇ ବାଟେ ସାଧାରଣତଃ ହାତୀ ବର୍ତ୍ତମାନ ଆସୁଛି। ଆଉ ସେଗୁଡ଼ାକୁ ଆଉ ଥରେ ଖୋଳାଖୋଳି କରିକି ସେଟାକୁ ବନ୍ଦ କରିବା ପାଇଁ ଯୋଜନା କରିଛୁ। ସେଟା ସାଙ୍ଗେ ସାଙ୍ଗେ ହେଇଯିବ। ଏଇ ସେଟା ବି କାମ ଚାଲିଛି ବର୍ତ୍ତମାନ। ଆଉ ପ୍ରାୟ ମୁଁ ଭାବୁଛି ସେ ଟ୍ରେଞ୍ଚ ଗୁଡ଼ାକ ଠିକ୍ କଲା ପରେ ପ୍ରାୟ ହାତୀ ଜଙ୍ଗଲ ଭିତରେ ରହିବେ। ଆଉ କେତେବେଳେ କେମିତି କାଁ ଭାଁ ଆସିଲେ ଆମ ଷ୍ଟାଫ୍ ସବୁ ଜଗିଛନ୍ତି। ଆମର ହେଉଛି ପାଞ୍ଚଟା ଗାଡ଼ି ସବୁବେଳେ ବୁଲୁଛି, ଲୋକଙ୍କୁ ସଚେତନ କରୁଛି। ଆଉ ହାତୀ କୁଆଡ଼େ ଯାଉଛି, କ'ଣ କରୁଛି, ସେଇ ମୁଭମେଣ୍ଟ ବି ଆମେ ବର୍ତ୍ତମାନ ରଖିଛୁ। ଆଉ ସେଇ ଅନୁସାରେ ଆମେ ଲୋକମାନଙ୍କୁ ସଚେତନ କରାଇକି ହାତୀ ଯେଉଁ ଉପଦ୍ରବରୁ ଆମେ ରକ୍ଷା କରିବା ପାଇଁ ଚେଷ୍ଟା କରୁଛୁ।
ଆଉ ସାର୍, ହେଉଛି ଆପଣଙ୍କ ଷ୍ଟାଫ୍ ତରଫରୁ ପେଟ୍ରୋଲିଂ ଚାଲିଛି?
ହଁ, ଆମର ବା ଛଅଟା ଗାଡ଼ି ସବୁବେଳେ ଯେଉଁ କେମିତି ହାତୀ କୁଆଡ଼େ ଗଲା, କ'ଣ କଲା, ଏଇଗୁଡ଼ା ହାତୀ ଲୋକମାନଙ୍କୁ ସଚେତନ କରାଇବା, ଏଇସବୁ କାମରେ ନିୟୋଜିତ ହେଇଛନ୍ତି। ଆଉ ଏଇଟା ରାତି ପାହିଲେ ଆଉ ସନ୍ଧ୍ୟା ହେଲେ ସବୁବେଳେ ଆମର ପ୍ରଚାର ଚାଲିଛି।
ରାଉରକେଲାର ଦିଶା charitable trust, Rotary club of Rourkela mid town, Nilsail college ଓ ଉତ୍କଳ ଗାୟତ୍ରୀ ଯୁବ ପରିଷଦର ମିଳିତ ଆନୁକୂଲ୍ୟରେ ଆସନ୍ତା 21 ତାରିଖ ଦିନ ଉଦିତନଗର ପ୍ୟାରେଡ୍ ପଡ଼ିଆଠାରେ ଆନ୍ତର୍ଜାତୀୟ ଯୋଗ ଦିବସ ଆୟୋଜିତ ହେବ। ଏଥିନେଇ ବ୍ରାହ୍ମଣୀ କ୍ଲବଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଆୟୋଜନ କମିଟିର ଉପଦେଷ୍ଟା ଆଦିତ୍ୟ ମହାପାତ୍ର, କମଲ ଡାଲମିଆ, ସଭାପତି ସୁନୀଲ କାୟଲ, ପରିଚାଳନା ସମ୍ପାଦକ ସୁଶାନ୍ତ କୁମାର ଶତପଥୀ, ରୋଟାରିଆନ୍ ସତୀଶ ଅଗ୍ରୱାଲ ପ୍ରମୁଖ ମଞ୍ଚାସୀନ ରହି ଆବଶ୍ୟକ ସୂଚନା ପ୍ରଦାନ କରିଥିଲେ।
ମୁଁ ସୁନୀଲ କେଏଲ, ଏ ବର୍ଷ ୟୋଗା ଅର୍ଗାନାଇଜିଂ କ୍ୟାମ୍ପର ପ୍ରେସିଡେଣ୍ଟ, ଅଧ୍ୟକ୍ଷ ହିସାବରେ ନିଯୁକ୍ତି ହେଇଛି। ଦେଖନ୍ତୁ, 21 ତାରିଖ ହେଉଛି ଡେଜିଗ୍ନେଟେଡ୍ ୟୋଗା ଇଣ୍ଟରନ୍ୟାସନାଲ ୟୋଗା ଡେ। ଆଉ ଆମ ସଂସ୍ଥା ତରଫରୁ କିଛି ନହେଲେ 1200ରୁ ନେଇକି 1500 ପର୍ଯ୍ୟନ୍ତ ଡେଲିଗେଟ୍ସ, ଯେଉଁଟାକି ପ୍ରାୟ ଷ୍ଟୁଡେଣ୍ଟସ୍ ସ୍କୁଲର, ସେମାନଙ୍କୁ ଆମେ କଣ୍ଟାକ୍ଟ କରିଛୁ। ତାଙ୍କଠୁ କନସେଣ୍ଟ ବି ନେଇଛୁ ସ୍କୁଲରୁ।
ଆଉ ଆମେ ଆଶା କରୁଛୁ 1500 ପାଖାପାଖି ପିଲା ଆମର ପାର୍ଟିସିପେଟ୍ କରିବେ। ଏଇଟା ସକାଳେ ଆମର ଟାଇମ୍ ଦିଆଯାଇଛି 5:30ରୁ 7ଟା, କିନ୍ତୁ ଆମେ ଠିକ୍ 6ଟାରେ ଷ୍ଟାର୍ଟ କରିବୁ ଆଉ 7ଟାରେ ଗୋଟେ ଘଣ୍ଟା ଟାଇମ୍ ନେଇକି ବନ୍ଦ କରିବା ପାଇଁ ଆମର ଟାଇମ୍ ଫିକ୍ସ ହେଇଛି। ଅର୍ଗାନାଇଜ କରୁଛି ଆମର ଦିଶା ଚାରିଟେବଲ ଟ୍ରଷ୍ଟ, ଯେଉଁଟାକି ସିଭିଲ ଟାଉନସିପ୍ରେ ଅଛି, ଯେଉଁଠିକି ଆମର ଡେଲି ୟୋଗାର ଗୋଟେ ଦୈନିକ ଗୋଟେ ସେଣ୍ଟର ଅଛି। ଆମର ଶତପଥୀ ଅଛନ୍ତି, ଯେଉଁକି ସେଇ ଚାର୍ଜ ନେଇକି ସେଠି ଡେଲି ୟୋଗା ଟ୍ରେନିଂ ଟିଚିଂ ଦେଉଛନ୍ତି, ମେନଲି ଲେଡ଼ିଜ୍ ମାନଙ୍କୁ ଇଭିନିଂ ସମୟରେ। ଆଉ ଭବିଷ୍ୟତରେ ଅଛି, ପ୍ଲାନିଂ ଅଛି ଆହୁରି ତାକୁ ବଢ଼େଇବା ପାଇଁ। ପବ୍ଲିକକୁ ମେସେଜ ଦେବୁ ଯେ ୟୋଗାରେ ପାର୍ଟିସିପେଟ୍ କରନ୍ତୁ, ଡେଲି ଦିନଚର୍ଯ୍ୟାରେ ୟୋଗା ଲୋକ ସବୁ ୟୋଗାକୁ ଆକ୍ସେପ୍ଟ କରନ୍ତୁ। It is part of the life, part of a systematic disciplined life. Yoga is for not only for physical health building, but it gives a mental relaxation also to your mind and to your day to day activities ରେ ଆମେ ଯେତିକି ଷ୍ଟ୍ରେସ୍ ନଉଛୁ, ଯେତିକି ଆମେ ଟେନସନ୍ ନଉଛୁ, ତାକୁ ରିଲିଫ୍ କରିବା ପାଇଁ yoga is the best medicine and treatment, ଯୋଉଟାକି ସମସ୍ତଙ୍କୁ ଆଡପ୍ଟ କରିବା କଥା। ବର୍ତ୍ତମାନ internationally yoga is now accepted everywhere in the globe. ତ ଇଏ ଜାଗାରେ ଆମେ ବର୍ତ୍ତମାନ it started from India, ଭାରତରୁ ଷ୍ଟାର୍ଟ ହେଇଛି ଆଉ ଭାରତ ଇଏଥିରେ ଅଗ୍ରଣୀ ହେଇକି ପୁରା ଏଣ୍ଟାୟାର ୱାର୍ଲଡକୁ ବର୍ତ୍ତମାନ ୟୋଗା ଉପରେ ଗୋଟେ ଲିଡରସିପ୍ ଦଉଛି, ଯୋଉଟାକି ବହୁତ ବଡ଼ ଆମ ପାଇଁ ବି ଗୋଟେ ପ୍ରାଉଡ ଫିଲିଂ। ଆଉ ଇଏ ଯୋଉ ଆଜି 21 ତାରିଖରେ ଆମେ ଯୋଉ କରୁଛୁ, ଏଇଟା ଖାଲି ଗୋଟେ ଦିନ ପାଇଁ ନୁହେଁ, ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ ହିସାବରେ କରିବା ପାଇଁ ଆମେ ଚେଷ୍ଟା ଚଲେଇଛୁ।
ଏବେ ସମୟ ହୋଇଛି ଏକ ବିରତିର।
Rourkela Institute of Technology. Admission open. Diploma in Engineering, Civil, Electrical, Mechanical, Metallurgy, Computer Science and Electronic and Telecommunication. Postgraduate courses, MBA and MCA. ITI courses, Fitter and Electrician. Plus 2 College, Science and Commerce. Day cum Residential. Contact for admission 88959 42686, 94372 46336. Rourkela Institute of Technology. Sponsored by Rourkela Technical Education Society. Kalunga, Rourkela 770031, Odisha.
ବିରତି ପରେ ପୁଣି ସ୍ୱାଗତ କରୁଛି ଉତ୍କଳ ମେଲ୍ ନ୍ୟୁଜ୍ କାର୍ଯ୍ୟକ୍ରମକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ ଖବର। ରାୟଗଡ଼ାର ଶ୍ରଦ୍ଧା ଶ୍ରୀକ୍ଷେତ୍ରରେ ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଯାଇଛି। ତିନି ଠାକୁରଙ୍କୁ ସ୍ନାନ ପାରମ୍ପରିକ ରୀତିନୀତିରେ କରାଯାଇଥିଲା। ଏହି ଅବସରରେ ପ୍ରଭୁ ଜଗନ୍ନାଥଙ୍କ ସ୍ନାନ ଉତ୍ସବକୁ ଶ୍ରଦ୍ଧାଳୁମାନେ ଦେଖିବା ପାଇଁ ଭିଡ଼ ଲଗାଇଥିଲେ। ସ୍ନାନ ସହ ଭଜନ କୀର୍ତ୍ତନ କରି ମହାପ୍ରଭୁଙ୍କ କରୁଣା ଲାଭ କରିଥିଲେ। ସ୍ନାନ ପରେ ତିନି ଠାକୁରଙ୍କୁ ଗଜାନନ ବେଶରେ ସୁସଜ୍ଜିତ କରାଯାଇଥିଲା। କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଉପସ୍ଥିତ ଥିଲେ। ଗତ ମଙ୍ଗଳବାର ଦିନ ରାତିରେ କଟକ ମାଲଗୋଦାମ ଅଞ୍ଚଳରେ ଚାଲିଥିବା ଜୁଆଡା ଉପରେ ପୋଲିସ ପକ୍ଷରୁ ଚଢ଼ଉ କରାଯାଇଥିଲା। ଏହି ଘଟଣାରେ 30ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଗିରଫ କରାଯିବା ସହ ସେମାନଙ୍କଠାରୁ 50,000ରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରାଯାଇଛି। ଏଥିସହ ଗାଡ଼ି, ମୋବାଇଲ ଫୋନ୍, କାଲକୁଲେଟର ପ୍ରଭୃତି ମଧ୍ୟ ଜବତ କରାଯାଇଥିବା ମାଲଗୋଦାମ ଥାନା ପକ୍ଷରୁ ସୂଚନା ଦିଆଯାଇଛି। ରାୟଗଡ଼ା ପୋଲିସ ପକ୍ଷରୁ ସ୍ଥାନୀୟ ତୁମ୍ବିଗୁଡ଼ା ଛକଠାରେ ହେଲମେଟ୍ ଚେକିଂ କରାଯାଇଥିଲା। ଏହି ପ୍ରକ୍ରିୟା ଆରମ୍ଭ ହେବା ମାତ୍ରକେ ହେଲମେଟ୍ ବ୍ୟବହାର କରୁନଥିବା ମୋଟରସାଇକେଲ ଚାଳକମାନେ ପୋଲିସ ସାମ୍ନାରେ ଥିବା ଏକ ଚାଷ ଜମି ଭିତର ରାସ୍ତା ଦେଇ ଯାତାୟାତ ଆରମ୍ଭ କରିଥିଲେ। ପୋଲିସ କାର୍ଯ୍ୟାନୁଷ୍ଠାନରୁ ବର୍ତ୍ତିବା ପାଇଁ ଏହି ଅସ୍ଥାୟୀ ରାସ୍ତାକୁ ଚାଳକମାନେ ବ୍ୟବହାର କରିଥିଲେ ସୁଦ୍ଧା ପୋଲିସ ନୀରବଦ୍ରଷ୍ଟା ସାଜିଥିଲା। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ କୌତୂହଳ ସୃଷ୍ଟି ହୋଇଥିଲା। ପଞ୍ଚମ ଥର ପାଇଁ ନିର୍ବାଚିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅସାଧାରଣ ସଫଳତା, ଦୀର୍ଘ ଜୀବନ କାମନା କରିବା ପରିପ୍ରେକ୍ଷୀରେ ଖଲିକୋଟ ସ୍ଥିତ ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଡକ୍ଟର APJ Abdul Kalam କଲ୍ୟାଣ ଶିକ୍ଷକ ପରିଷଦ ତଥା ହେଲ୍ପେଜ୍ ଓଡ଼ିଶା ସମ୍ମିଳିତ ଭାବେ ଭୁବନେଶ୍ୱର ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ ତାଙ୍କୁ ଫୁଲତୋଡ଼ା ସହ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଶିକ୍ଷକ କଲ୍ୟାଣ ପରିଷଦ ସଭାପତି ପୂର୍ଣ୍ଣଚନ୍ଦ୍ର ବେହେରା, ଶିକ୍ଷକ ସଂଘ ସଭାପତି ହଜାରୀ ବେହେରା, ସମ୍ପାଦକ ଶ୍ରୀହର୍ଷ ମହାରଣାଙ୍କ ସମେତ ଶିକ୍ଷୟିତ୍ରୀ ଲକ୍ଷ୍ମୀପ୍ରିୟା ଆଚାର୍ଯ୍ୟ, ପୁଷ୍ପାଞ୍ଜଳି ସାହୁ, ସ୍ୱୟଂପ୍ରଭା ବେହେରା, ସୁନନ୍ଦା ଶତପଥୀ ତଥା ହେଲ୍ପେଜ୍ ଓଡ଼ିଶାର ମୁଖ୍ୟ ପରିଚାଳକ ରବୀନ୍ଦ୍ର ସାହୁ ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଚନ୍ଦ୍ର ଜେନାଙ୍କୁ ସାକ୍ଷାତ କରି ସମ୍ବର୍ଦ୍ଧନା ପ୍ରଦାନ ସହ ଖଲିକୋଟ ବ୍ଲକରେ ଶିକ୍ଷାର ବିକାଶ ପାଇଁ ଆଲୋଚନା କରିଥିଲେ।
ଏଇଠି ଶେଷ କରୁଛୁ ଆଜିର ଖବର। ପୁଣି ଦେଖାହବ ଆସନ୍ତାକାଲି ଠିକ୍ ଏହି ସମୟରେ। ରହୁଛି, ନମସ୍କାର। ଉତ୍କଳ ମେଲ୍ ଟିଭି ନିୟମିତ ଖବର ଜାଣିବା ପାଇଁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ ଆଉ ଫେସବୁକ୍ରେ ଉତ୍କଳମେଲ୍.tv। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.utkalmail.tv।